ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ଭାଇ ପୂର୍ବ ଭିଡ଼ିଓରେ କହିଥିଲେ, ମୁଁ କହିଥିଲି ଗଞ୍ଜାମ ଜିଲ୍ଲାରେ ଅନେକ ଘଟଣା ଦୁର୍ଘଟଣା ଘଟିବ ଏବଂ ଆପଣମାନେ ଦେଖିବେ। ଆପଣ ଦେଖନ୍ତୁ, ଗଞ୍ଜାମ ହିଞ୍ଜିଳିକାଟୁରେ ଯାତ୍ରା ହେଉଥିଲା ବେଳେ, ରାମାୟଣ ସୃଷ୍ଟି ହେଉଥିଲା ବେଳେ ସେଠି ଅଭିନୟ କରୁଥିବା କଳାକାର କିଭଳି ଭାବେ ଘୁଷୁରୀ ମାଂସ ଖାଉଛନ୍ତି ଏବଂ ଜିଅନ୍ତା ସାପକୁ ଖେଳାଉଛନ୍ତି। ଆଠାରୁ ଆଉ ଭୟଙ୍କର ଘଟଣା ଆପଣ କ'ଣ ଦେଖିବେ? ମଣିଷ ସତେ ଯେମିତି ଗୋଟେ ରାକ୍ଷସ ପାଲଟି ଯାଇଛି, ରାକ୍ଷସ। ଆଉ ସେ ରାକ୍ଷସକୁ ସଂହାର କରିବା ପାଇଁ ନିଶ୍ଚିତ ପ୍ରଭୁ ଅବତାର ନେବେ। ଅପେକ୍ଷା କରନ୍ତୁ, ସମୟ ବର୍ତ୍ତମାନ ନିକଟ। କୁହାଯାଇଥିଲା ନା ନଭେମ୍ବରରେ ହେବ। ନଭେମ୍ବରରେ କ'ଣ କୁହାଯାଇଥିଲା ଆପଣମାନେ ଦେଖନ୍ତୁ। କୁହାଯାଇଥିଲା, ପୂର୍ବ ଭିଡ଼ିଓରେ ଆମେ କହିଥିଲୁ ଯେ ବାଂଲାଦେଶ ସ୍ଥିତି ସୁଧୁରିବ ନାହିଁ। ସରକାର ନୂଆ ଶାସନ କଲା ପରେ ବି ବାଂଲାଦେଶରେ ପରିସ୍ଥିତି, ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିବ। ଆଉ ଯେଉଁ ହିନ୍ଦୁମାନେ ରହିଛନ୍ତି, ଡିସେମ୍ବର ସୁଦ୍ଧା ଭାରତ ପଳେଇ ଆସିବା ଦରକାର, ନଚେତ୍ ଆହୁରି ବାଂଲାଦେଶର ସ୍ଥିତି ବିପଜ୍ଜନକ ହେବ। ଅଥଚ ବାଂଲାଦେଶ ଦୁଇ ଭାଗରେ ବିଭକ୍ତ ହୋଇ ଇସଲାମିକ୍ ଷ୍ଟେଟ୍ ବନିଯିବ। ଏକଥା ମଧ୍ୟ ମନେ ରଖନ୍ତୁ। ବାଂଲାଦେଶର ପରିସ୍ଥିତି ଆହୁରି କଠିନରୁ କଠିନ ହେବା ପୂର୍ବରୁ ସେଠି ହିନ୍ଦୁମାନେ ଯେଉଁ ଲୋକମାନେ ରହିଛନ୍ତି, ତୁରନ୍ତ ପଳେଇ ଆସିବା ଦରକାର। ଅଥଚ ବାଂଲାଦେଶ ସ୍ଥିତି ଆହୁରି ବିଗିଡ଼ିବ, ଆପଣମାନଙ୍କୁ କହି ରଖୁଛୁ। କୁହାଯାଇଥିଲା, ଯେହେତୁ ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ବିମାନ ଦୁର୍ଘଟଣାଠୁ ଆରମ୍ଭ କରି ଜଳସ୍ଥଳ ଆକାଶରେ ଦୁର୍ଘଟଣା ହେବ। ଏକ ୱାଟର ଏଲିମେଣ୍ଟ ଆକ୍ଟିଭ ରହିଛି, ବର୍ଷା ଜନିତ ସମସ୍ୟା ଦେଖାଦେବ। ଫାୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ଜାଗା ଜାଗା ନିଆଁ ବ୍ଲାଷ୍ଟିଂ ଖବର ଆପଣମାନେ ଶୁଣିବାକୁ ପାଇବେ। ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ଜାଗା ଜାଗା ଭୂକମ୍ପର ଘଟଣା ଶୁଣିବାକୁ ପାଇବେ। ଡେଫିନାଇଟଲି ହେବ ଏବଂ 100% ହେବ। ଆଉ କୁହାଯାଇଥିଲା ଆପଣମାନଙ୍କୁ ଜାଗା ଜାଗା, ଅଥଚ ରୁଷିଆ କୌଣସି ଗୋଟେ ବଡ଼ ଧାରଣର ମିସାଇଲ୍ କିମ୍ବା ବାଲାଷ୍ଟିକ୍ ମିସାଇଲ୍ କିମ୍ବା କେମିକାଲ ହତିଆର ୟୁଜ୍ କରିପାରେ। ତେଣୁକରି ଅଥଚ ପ୍ରକୃତି ରିଲେଟେଡ଼ ଘଟଣା ଆପଣ ଦେଖିବେ, ଅଥଚ ଚରମ ସୀମାରେ ପ୍ରକୃତି ପହଞ୍ଚିବ। ଆଉ କ'ଣ କହୁଛନ୍ତି ଆପଣ ନଭେମ୍ବରରେ କିଛି ନା? ଆଖି ଖୋଲିକି ଦେଖନ୍ତୁ କ'ଣ ହେଉଛି ଦୁନିଆରେ। ଆଖି ବୁଜିଲେ ଆପଣ କିଛି ଦେଖିପାରିବେ ନାହିଁ। ଆମେ ପୂର୍ବ ଭିଡ଼ିଓରେ କହିଥିଲେ ବାତ୍ୟା ହେବ, ବାତ୍ୟା ଫିଙ୍ଗଲ ଆସିଲା। ପୁଣି 5ରେ ଆପଣମାନେ ଦେଖନ୍ତୁ ଲଘୁଚାପ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ୍ ଲଘୁଚାପ ଆସିବ, ଏଥର ଫସଲ ହାନି କରିବ। କୁହାଯାଇଥିଲା ଫୁଡ୍ କ୍ରାଇସିସ୍, ବର୍ତ୍ତମାନ ଓଡ଼ିଶାରେ ଆଳୁ ଦେଖନ୍ତୁ। କୁହାଯାଇଥିଲା ଆପଣଙ୍କୁ ଇକୋନୋମିକ୍ କ୍ରାଇସିସ୍, ଆପଣ ଦେଖନ୍ତୁ। ହେଲ୍ଥ କ୍ରାଇସିସ୍, ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛୁ କ'ଣ, ଡେଫିନେଟଲି ଯଦି ଯୁଦ୍ଧ ଆଗକୁ ନହେବ ଭାରତ ମଧ୍ୟରେ, ଆପଣ ଦେଖନ୍ତୁ ଓଡ଼ିଶାରେ କେବେ ଦେଖିଥିଲେ ସମରାଭ୍ୟାସ? ଏବଂ ଦେଖନ୍ତୁ ପୁରୀରେ ସମରାଭ୍ୟାସ ଚାଲିଲା ଏବଂ 4 ତାରିଖ ଠାରୁ ଆପଣ ଦେଖନ୍ତୁ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ଦେଶ ପ୍ରସ୍ତୁତ ରହିବା ଦରକାର। ଅର୍ଥାତ୍ ଧୀରେ ଧୀରେ ଇନଭଲ୍ଭ ହେବେ ଯୁଦ୍ଧରେ। କୁହାଯାଇଥିଲା ସିରିଆରେ, ଆପଣ ଦେଖନ୍ତୁ ସିରିଆରେ ନୂଆ ଫ୍ରଣ୍ଟ କରିବ, ଆପଣ ଦେଖନ୍ତୁ ସିରିଆରେ ଆରମ୍ଭ। ଆଉ କୁହାଯାଇଥିଲା ସିଭିଲ୍ ୱାର୍, ଯେଉଁଟାକୁ ଗୃହଯୁଦ୍ଧ ଭଳି ପରିସ୍ଥିତି, ଏବଂ ସିରିଆରେ ସତ୍ତା ପଲଟ ହେଲାଣି। ଆଗକୁ ଅନେକ ଦେଶରେ ଆପଣ ଦେଖିବେ ରାଜନୀତି ଅସ୍ଥିରତା ହେବା ସହିତ ସତ୍ତା ପଲଟ ହେଇଯିବ। ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।